କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ 7 ଦଲାଲଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଛଦ୍ମବେଶୀ ଦଲାଲମାନେ ବିଭିନ୍ନ ପ୍ରକାର ରୋଗୀମାନଙ୍କୁ ପ୍ରାଇଭେଟ ନର୍ସିଂହୋମକୁ ନେଇଯାଉଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଦଲାଲମାନେ ଗର୍ଭବତୀ ମହିଳା, ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ବାହାରକୁ ନେଇ ଯାଉଥିବା ସମୟରେ କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ଗିରଫ କରି କବ୍ଜାରେ ରଖିଛି। ତେବେ ରୋଗୀମାନଙ୍କୁ ସୁରକ୍ଷିତ ସହିତ ଚିକିତ୍ସାଳୟକୁ ପଠାଇଥିଲା ବେଳେ 7 ଦଲାଲଙ୍କ ମଧ୍ୟରେ 4 ଜଣ ମହିଳା ଦଲାଲ ଓ 3 ଜଣ ପୁରୁଷ ଦଲାଲ ଥିବା ସିଧାସଳଖ ଜଣାପଡ଼ିଛି। ତେବେ କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସର ଏଭଳି ଦୃଢ଼ ପଦକ୍ଷେପକୁ ନେଇ ସମଗ୍ର ରାଜ୍ୟରେ ଏବେ ଚର୍ଚ୍ଚା ଜୋର ଧରିଛି। 7 ଦଲାଲଙ୍କୁ ଗିରଫ କରିବା ପରେ ଟାଉନ ଥାନା ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ତେବେ ଏନେଇ କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
ନିରୀହ ଜନସାଧାରଣଙ୍କୁ ଶୋଷଣ କରୁଛନ୍ତି, ସେ ବିଷୟରେ ଆମ ଆଇଆଇସିଙ୍କ ପାଖରେ ଇନଫର୍ମେସନ୍ ଥିଲା। ତାକୁ ବେସ୍ କରି ଆଜି ଆମେ ଗୋଟେ ପ୍ଲାନ୍ କରି, ଚକଆଉଟ୍ କରି ତାକୁ ଯାଇକି ଧରିବା ପାଇଁ ପଠାଇଥିଲା। ସେମାନେ ନିରୀହ ଲୋକମାନଙ୍କୁ ପ୍ରବର୍ତ୍ତାଇ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରୁ ପ୍ରାଇଭେଟ୍ ମେଡ଼ିକାଲ, ଇଭିନ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଭଲ ଟ୍ରିଟମେଣ୍ଟ କରିଦେବା ବାହାନାରେ ବହୁତ ପଇସା ସେମାନଙ୍କଠୁ ଲୁଟୁଥିଲେ, ଯାହାଦ୍ୱାରା ନିରୀହ ଲୋକମାନେ ହଇରାଣ ହେଉଥିଲେ। ଗଭର୍ଣ୍ଣମେଣ୍ଟର ଯେଉଁ ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟ ସ୍କିମ୍ ରହିଛି, ତାର ଫାଇଦା ସେମାନେ ନେଇପାରୁନଥିଲେ। ତେଣୁ ସେମାନଙ୍କର ସେଇ ସବୁ ଦୃଷ୍ଟିରୁ ଆମେ କେମିତି ମେଡ଼ିକାଲକୁ ଦଲାଲ ମୁକ୍ତ କରିବୁ, ତାକୁ ଲୋକମାନେ ଉପଯୁକ୍ତ ସେବା ପାଇପାରିବେ, ସେ ନେଇ ଆଜି ଆମେ 7 ଜଣଙ୍କୁ ଗିରଫ କରିଛୁ। ସେ କନେକ୍ସନରେ ଟାଉନ ଥାନା ଆମର କେସ୍ ନମ୍ବର 180/22, 420 34 ଗୋଟେ କେସ୍ ହେଇଛି। ଆଜି ସେମାନଙ୍କୁ ଫରୱାର୍ଡ଼ କରାଯିବ ଏବଂ ଏଇ ଆଜ୍ଞା?
ମହିଳା ପୁରୁଷ କେତେ ଜଣ ଅଛନ୍ତି? ମହିଳା କେତେ?
ମହିଳା 4 ଜଣ ଏବଂ ପୁରୁଷ 3 ଜଣ ଅଛନ୍ତି।
ଏମାନେ କୋଉ ଟାଇପର ଦଲାଲି କରୁଥିଲେ, କୋଉ ଭଳିଆ ଟେକ୍ନିକ୍ ୟୁଜ୍ କରୁଥିଲେ?
ସେମାନେ ଲୋକଙ୍କୁ ମାନେ ପ୍ରବର୍ତ୍ତେଇକି, ଫୁଲେଇ ଫୁସେଇ, ମାନେ ତାଙ୍କୁ ମୋଟିଭେଟ୍ କରେଇକି ସେମାନଙ୍କୁ ମେଡ଼ିକାଲ ଭଲ ଟ୍ରିଟମେଣ୍ଟ ପାଇବନି ତୁମେ, ଏଠି ଆମେ ପ୍ରାଇଭେଟ୍ ଡକ୍ଟର ଗଲେ ଡକ୍ଟରମାନେ ଭଲ ଟ୍ରିଟମେଣ୍ଟ କରିବେ, ଭଲ ତୁମକୁ ବ୍ୟବହାର କରିବେ, ତୁମକୁ ହଇରାଣ ହେବାକୁ ପଡ଼ିବନି। ଏଇସବୁ ପ୍ରକାର ଟେକ୍ନିକ୍ ବ୍ୟବହାର କରି ଲୋକଙ୍କୁ ପ୍ରବର୍ତ୍ତେଇ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପ୍ରାଇଭେଟ୍ ଡାଇଭର୍ଟ କରୁଥିଲେ। ଇଭିନ୍ ବି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଟ୍ରିଟମେଣ୍ଟ କରିଦେବା ପାଇଁ କହି, ଡକ୍ଟର ଭଲ ଟ୍ରିଟମେଣ୍ଟ କରିଦେବା ପାଇଁ ତାଙ୍କଠୁ ପଇସା ଦେବ।
କେନ୍ଦ୍ରାପଡ଼ାରୁ ଆଶିଷ କୁମାର ପତିଙ୍କ ସହ ବିକାଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।